କେବଳ ରୀତିନୀତିରେ ସୀମିତ ରହିଲା ମା ବ୍ରାହ୍ମଣଦେବୀଙ୍କ ଯାତ୍ରା। କରୋନା ସଂକ୍ରମଣ ପାଇଁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର ପ୍ରସିଦ୍ଧ ଦ୍ୱିବାର୍ଷିକ ବ୍ରାହ୍ମଣଦେବୀ ଯାତ୍ରାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଅନୁମତି ମିଳିନଥିବା ଯୋଗୁଁ ଚଳିତ ବର୍ଷ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ପରମ୍ପରା ରକ୍ଷା କରିବା ପାଇଁ କୋଳିସାହି ଯାତ୍ରା କମିଟି ତରଫରୁ ମା ବ୍ରାହ୍ମଣଦେବୀ ମନ୍ଦିର ପରିସରରେ କେବଳ ଶାନ୍ତି ହୋମ କରାଯାଇ ମାଙ୍କୁ ସନ୍ତୁଷ୍ଟ କରାଯାଇଛି। ପ୍ରତି 2 ବର୍ଷରେ ଥରେ ମା ବ୍ରାହ୍ମଣଦେବୀ ନିଜ ମନ୍ଦିରରୁ ବେଲଗୁଣ୍ଠା କୋଳିସାହି ସ୍ଥିତ ନିଜ ବାପଘରକୁ ଆସିବା ଅବସରରେ ମା ବ୍ରାହ୍ମଣଦେବୀ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ଯାତ୍ରାକୁ ମାତ୍ର 7 ଦିନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏନେଇ ବେଲଗୁଣ୍ଠା ତହସିଲଦାରଙ୍କ ସହ ଆଲୋଚନା କରିଥିଲେ ଯାତ୍ରା କମିଟି। ତହସିଲଦାର ଏନେଇ ଏନ୍ଏସି ନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ କଟକଣା ସହିତ କେବଳ ପରମ୍ପରା ବଜାୟ ରଖି ମାଙ୍କୁ କୋଳିସାହିକୁ ମାତ୍ର 7 ଦିନ ଆଣିବା ପାଇଁ ଅନୁମତି ମାଗିଥିଲେ। ଏନେଇ ତହସିଲଦାର ଶ୍ରୀ ବେହେରା ପତ୍ର ଆକାରରେ ମାଙ୍କ ଆଗମନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ କରୋନାର ଭୟାବହତା ଯୋଗୁଁ ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଯାତ୍ରା ପାଇଁ ଅନୁମତି ଦେଇନଥିଲା। ଫଳରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ କୋଭିଡ ଗାଇଡଲାଇନ୍ ପାଳନ ପୂର୍ବକ ମା ବ୍ରାହ୍ମଣଦେବୀଙ୍କ ମନ୍ଦିରରେ ଅଳ୍ପ ସଂଖ୍ୟକ ପୂଜକ ଏବଂ ଯାତ୍ରା କମିଟି ଉପସ୍ଥିତ ରହି ଶାନ୍ତି ହୋମ ସମାପନ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।